Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିପାରିବେ। ତ କ'ଣ ହେଇଛି ଦେଖିବା। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଅଭିଭାବକ ସଂଘ। ମହାମହିମ ରାଷ୍ଟ୍ରପତିଙ୍କ କ'ଣ ଆପଣଙ୍କର ସେମାନେ ଅଭିଯୋଗ କରିଛନ୍ତି, ସେଟା ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ନ୍ୟୁଜ୍ ଆପଣ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦେଖିବା, ଦେଖନ୍ତୁ କ'ଣ ଅଛି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବି। ତାହେଲେ ଯେଉଁ ବହି ହେଇଥିଲା, ଯେଉଁଟା ଆପଣମାନଙ୍କର କିଛିଟା ଭୁଲ ଥିଲା, ସେ ଭୁଲଟାକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଅଛି। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଅଭିଭାବକ ସଂଘ। ତାହେଲେ ମାନ୍ୟବର ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କ'ଣ ଦେଖିବା। ତ୍ରୁଟିପୂର୍ଣ୍ଣ ସମସ୍ତ ପାଠ୍ୟପୁସ୍ତକ ପ୍ରତ୍ୟାହାର, ଛାତ୍ରଛାତ୍ରୀଙ୍କ ନିର୍ଭୁଲ ବହି ତୁରନ୍ତ ଯୋଗାଣ ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଶା ଅଭିଭାବକ ସଂଘ। ତାହେଲେ ଅଭିଭାବକ ସଂଘ ରାଷ୍ଟ୍ରପତିଙ୍କର ଆପଣମାନଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁରୁତର ତ୍ରୁଟି ଦେଖିବା ପାଇଁ ମିଳିଛି। ଏଇଟା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଜାଣିଛନ୍ତି, ବିଭିନ୍ନ ତ୍ରୁଟି ଥିଲା, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କରେକ୍ସନ୍ କରୁଛନ୍ତି। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକର ଗୁରୁତର ତ୍ରୁଟି ଦେଖିବା ପାଇଁ ମିଳିଥିଲା। ତ୍ରୁଟିପୂର୍ଣ୍ଣ ପୁସ୍ତକ ଗୁଡ଼ିକୁ ପ୍ରତ୍ୟାହାର ସହିତ ବଦଳାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଠ୍ୟପୁସ୍ତକର ଗୁରୁତ୍ୱକୁ ଅନୁଭବ କରିକି ଏଟାକୁ ବଦଳାଯିବା ପାଇଁ କରାଯାଇଥିଲା। ଏହି ଘୋଷଣାକୁ ପ୍ରାୟ ଦେଢ଼ ମାସ ବିତିଗଲାଣି, ପାଖାପାଖି 1.5 ମନ୍ଥ ହେଇଗଲାଣି। ହେଲେ ଏପର୍ଯ୍ୟନ୍ତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ବା ଆପଣଙ୍କ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକର ପଢ଼ା ଚାଲିଛି। ତାହେଲେ ଏବେ ଯେଉଁ ପଢ଼ା ହେଉଛି, ସେଥିରେ ମଧ୍ୟ ଆପଣଙ୍କର ତ୍ରୁଟି ଅଛି, କିନ୍ତୁ ଟିଚରମାନେ ତାକୁ କରେକ୍ସନ୍ କରି ପଢ଼ାଉଛନ୍ତି। ମୌଳିକ ଶିକ୍ଷା ଅଧିକାର ଏହା ସ୍ପଷ୍ଟ ଉଲ୍ଲଂଘନ ବୋଲି ମହାସଂଘ ଜଣାଇଛନ୍ତି। ଆର୍ଟିକିଲ୍ 21A, ଯେଉଁଟା ରାଇଟ୍ ଟୁ ଏଜୁକେସନ୍ ଆମେ କହୁଛନ୍ତି, ସେଥିରେ ଉଲ୍ଲଂଘନ ବୋଲି କୁହାଯାଇଅଛି। ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ମୁଦ୍ରଣ ବଣ୍ଟନ ପାଇଁ ଆବଶ୍ୟକ ସମ୍ବଳ ବ୍ୟବସ୍ଥା କରିବାରେ ଟାଣଟୁଣ ନୀତି ଅବଲମ୍ବନ କରିବା କୌଣସି ଗ୍ରହଣୀୟ ନୁହଁ। ତାହେଲେ ଅଭିଭାବକ ସଂଘ କ'ଣ କହିଛନ୍ତି କି ଏଟା କେବେ ବି ଗ୍ରହଣୀୟ ନୁହଁ, ଏଇ ଜିନିଷଟା କେବେ ବି କ୍ଷମା କରାଯାଇପାରିବ ନାହିଁ। ତ୍ରୁଟିପୂର୍ଣ୍ଣ ବହି ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦାୟୀ। ପିଲାଙ୍କ ଭବିଷ୍ୟତ ପାଇଁ ଶ୍ରୀ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ମହାସଂଘ ଦାବି କରୁଛି। ମହାସଂଘ କ'ଣ କହିଛି କି ଆପଣମାନଙ୍କର ପିଲାମାନଙ୍କର ସ୍ୱାର୍ଥ ପାଇଁ, ଯେହେତୁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସମୟରେ ଏଇଟା ହେଇଛି, ଇସ୍ତଫା ଦିଅନ୍ତୁ। ଏହା ଉପରେ ହସ୍ତକ୍ଷେପ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରାଯାଇଛି। ତାହେଲେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏହି ଉପରେ ନିବେଦନ କରାଯାଇଛି। ମହାସଂଘର ସଭାପତି ବାସୁଦେବ ଭଟ୍ଟ ଏକ ଚିଠି ଲେଖି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ପଠାଇବା ସହ ଏହା ସୂଚନା ଏବଂ ଆବଶ୍ୟକ ପଦକ୍ଷେପ ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନକଲ ପ୍ରେରଣ କରିଛନ୍ତି। ତାହେଲେ କପି କାହାକୁ ହେଇଛି? ରାଜ୍ୟପାଳଙ୍କୁ ମଧ୍ୟ ହେଇଛି, କପି ମଧ୍ୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ ମଧ୍ୟ କରାଯାଇଅଛି। ତାହେଲେ ଦେଖିବା ପାଇଁ ଗଲେ ବହି ଯେଉଁ ଭୁଲଟା ଅଛି, ସେଇ ଭୁଲଟାକୁ ଯେମିତି ତ୍ରୁଟି ହେଇଛି, ସେ ତ୍ରୁଟିପୂର୍ଣ୍ଣ ବହିକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡ ସାର୍ ଯିଏ ରହିଲେ, ତାଙ୍କୁ ମଧ୍ୟ ଇସ୍ତଫା ପାଇଁ ସଂଘ ଦାବି କରୁଛି। ଏଇ ଜିନିଷ ଉପରେ ସେ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଆଉ ସେମାନେ ରିକ୍ୱେଷ୍ଟ କରିଛନ୍ତି ଏଇ ଜିନିଷଟାକୁ ଟିକେ ଗୁରୁତ୍ୱର ସହିତ ନେଇକି କେମିତି ଏଇ ଜିନିଷର ସମାଧାନ ହେଇପାରିବ, କେମିତି ପିଲାମାନେ ନିଷ୍ପଷ୍ଟ ନିର୍ଭୁଲ ବହି ପାଇପାରିବେ, ସେ ରିଗାର୍ଡ଼ିଂରେ ଏଇଟା ଚିଠି କରିବା ପାଇଁ କୁହାଯାଇଅଛି। ଦେଖିବା ମାନ୍ୟବର ରାଷ୍ଟ୍ରପତି ଉପରେ କ'ଣ ଆକ୍ସନ୍ ନେଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।